ଧାମନଗର ମଇଦାନରେ 5 ପ୍ରାର୍ଥୀ, ପ୍ରଚାରକୁ ଜୋରଦାର କଲେ ନେତା। ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଥିବା ରାଜେନ୍ଦ୍ର କୁମାର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା ବେଳେ ପ୍ରଚାରକୁ ଓହ୍ଲାଇଛନ୍ତି। ସାଙ୍ଗରେ ଅଳ୍ପ କିଛି ସମର୍ଥକଙ୍କୁ ଧରି ଘରରୁ ଘରକୁ ବୁଲି ଭୋଟ ମାଗୁଛନ୍ତି ରାଜୁ। ପୂର୍ବରୁ ବିଧାୟକ ଭାବରେ ଅଞ୍ଚଳବାସୀଙ୍କର ସେବା କରିଥିଲେ ମଧ୍ୟ ବିଜେଡି କିଭଳି ପ୍ରତାରଣା କଲା ସେହି କଥାକୁ ଲୋକଙ୍କୁ ବୁଝାଉଛନ୍ତି। ବିଜେଡିର ଏହି ବିଦ୍ରୋହୀ ପ୍ରାର୍ଥୀଙ୍କୁ ନୌକା ଚିହ୍ନ ମିଳିଥିବା ବେଳେ ଧାମନଗର ସମାନ ପାଇଁ ଲଢ଼େଇ କରିବେ ବୋଲି ସେ କହିଛନ୍ତି।
ମୁଁ ମାଟି ମାର ସମ୍ମାନ ରଖିବା ପାଇଁ, ପ୍ରତ୍ୟେକଟି ମାର ସମ୍ମାନ ରକ୍ଷା କରିବା ପାଇଁ, ମୋ ଚାଚା ଚାଚୀଙ୍କ ସମ୍ମାନ ରକ୍ଷା କରିବା ପାଇଁ, ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏଇ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି।
ଏପଟେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି। ଶାସକ ଦଳ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବୟାଣ୍ଡି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ମୁନ୍ନା ଖାଁ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ। ସିମ୍ପାଥି ଭୋଟକୁ ଧରି ଆଗକୁ ବଢୁଥିବା ଦିବଂଗତ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ତିହିଡ଼ିରେ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଏକାଥରେ ଫାଷ୍ଟ ଗିୟରରୁ ଏକାଥରେ ଟପ୍ ଗିୟର ତ ଯାଏନି, ଇଏ ଫାଷ୍ଟ ଗିୟର ଚାଲିଛି, ତାପରେ second gear, third gear, top ଗିୟରକୁ ଯିବ। ଜାଣିବେନି ଆପଣମାନେ, ଭୁବନେଶ୍ୱର ସାମ୍ବାଦିକମାନେ ସବୁ ଜାଣିବେ। ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ନେବୁ।
ଧାମନଗର ବହୁତ ଭଲ ସ୍ଥିତି ରହିବ ଏବଂ ବିଜୁ ଜନତା ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳ ନିଶ୍ଚିତ ଭାବେ ଆମକୁ ବି ସହାୟକ ହେବ ଏବଂ ଆଜି ତାରିଖରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଆଉ ସଦିଚ୍ଛା ଲୋକଙ୍କର ଥିଲା, ସେ ପୁରାପୁରି ଭାବରେ ପରିସ୍ଫୁଟନ ହେଉଛି।
କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ଭଲ ହେବ। ଆମେ ଜିତିବା ହାରିବା ଉପରେ ମୁଁ କହିବାକୁ ଚାହେଁନି, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅବନ୍ତୀ ଦାସ ଜଣେ ମିଶନ ଶକ୍ତି ମହିଳା ହୋଇଥିବାରୁ ମହିଳା ଭୋଟ ମିଳିପାରେ। ପଞ୍ଚାୟତ ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିଲେ ଅବନ୍ତୀ। ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ଯୋଗୁଁ ତାଙ୍କ ସପକ୍ଷରେ ଯାଇପାରେ ଜନମତ। ରାଜେନ୍ଦ୍ର କୁମାର ଦାସ 2019 ନିର୍ବାଚନରେ ମାତ୍ର 4956 ଭୋଟରେ ହାରିଥିଲେ। 22 ବର୍ଷ ଧରି ସେ ଧାମନଗର ରାଜନୀତିରେ ସକ୍ରିୟ ଅଛନ୍ତି। 2014ରେ ଧାମନଗରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୁରଜ ସୂର୍ଯ୍ୟବଂଶୀ ସ୍ଥିତିପ୍ରଜ୍ଞ। ବିଷ୍ଣୁ ସେଠୀଙ୍କର ପୁଅ ହୋଇଥିବାରୁ ମିଳିପାରେ ସମବେଦନା ଭୋଟ। ଯୁବବର୍ଗ ତାଙ୍କ ସହିତ ଯାଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। ପୂର୍ବରୁ ଯୁବ ସଂଗଠନ ଜରିଆରେ ଲୋକପ୍ରିୟତା ହାସଲ କରିଛନ୍ତି। ବାବା ହରେକୃଷ୍ଣ ସେଠୀ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଧାମନଗର ଏନ୍ଏସିରେ ତାଙ୍କର ପ୍ରଭାବ ଓ ପତିଆରା ରହିଛି। ସଂଖ୍ୟାଲଘୁ ଭୋଟ ତାଙ୍କ ସପକ୍ଷରେ ଯିବା ନେଇ ଆକଳନ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।